ଏକବାର।
ହରି ବୋଲ।
ହରି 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 ବୋଲ। ହରି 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 ବୋଲ। ଭଗବତ ପ୍ରେମରେ ତଲ୍ଲୀନ ହୋଇଥିବା ଆମର ମା ମାନେ, ବାପା ମାନେ, ଦଶମ ସ୍କନ୍ଦ ଗୋପଲୀଳାଙ୍କର 29ତମ ଅଧ୍ୟାୟ ସରିଛନ୍ତି। 30ତମ ଅଧ୍ୟାୟରେ ଆମର ପ୍ରବେଶ ହେବ। ଉତ୍କଳୀୟ ସନ୍ଥ ଅତିବଡ଼ି ସାକ୍ଷାତରେ ଗୋପୀପ୍ରାଣ, ରାଧା ପ୍ରାଣ। ସଂସ୍କୃତ ଭାଗବତକୁ ଯେତେବେଳେ ପ୍ରାକୃତ ଭାଷାରେ, ଲୋକ ଭାଷା ଓଡ଼ିଆରେ ସେ ଅନୁଦିତ କରିଛନ୍ତି, ସେତେବେଳେ ଏଇ 30 ଅଧ୍ୟାୟ ଠାରୁ 34ତମ ଅଧ୍ୟାୟ ପର୍ଯ୍ୟନ୍ତ 5 ଅଧ୍ୟାୟକୁ ବା 5 ଗୋଟି ଅଧ୍ୟାୟକୁ ରାସ ପଞ୍ଚାଧ୍ୟାୟୀ ନାମରେ ବିଶ୍ୱରେ ପ୍ରତିଷ୍ଠିତ କରାଇଛନ୍ତି। ସମୁଦାୟ ଭାଗବତଙ୍କର ଇଏ ହେଉଛନ୍ତି ରସ, ଏ 5 ଗୋଟି ଅଧ୍ୟାୟ। ଆମେ ତ ଅଳ୍ପ ଲୋକ, ବିରାଟ ରସର ସାଗର ଭଗବାନ ସ୍ୱୟଂ, ଯେତିକି ପାରିବା ପାନ କରିବା, ସନ୍ତୁଷ୍ଟ ହବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ବାର ବାର କହ୍ନେଇଙ୍କ ପାଦ ତଳେ, ଆପଣଙ୍କ ପାଦ ତଳେ ପ୍ରଣାମ। 30 ଅଧ୍ୟାୟ। ଶ୍ରୀକୃଷ୍ଣ ସଙ୍ଗେ ଗୋପୀ ବୃନ୍ଦେ ରାସ ଆରମ୍ଭନ୍ତେ ଆନନ୍ଦେ, ତହୁଁ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ। 30 ଅଧ୍ୟାୟ ବର୍ଣ୍ଣନ। ତେଣୁ ଭଗବାନଙ୍କର ରାସ ଆରମ୍ଭ ଏବଂ ଗୋପୀମାନଙ୍କର ଅହଙ୍କାର ଯୋଗୁଁ ଅନ୍ତର୍ଧ୍ୟାନ ହୋଇଯିବା, ଏଇ କଥାବସ୍ତୁକୁ ଆମେ 30ତମ ଅଧ୍ୟାୟରେ ଶ୍ରବଣ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଶ୍ରୀ ଶୁକ ଉବାଚ, ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ।
ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ।
ଶରଦ କାଳର ଯେ ଶଶୀ, ମଲ୍ଲିକା ପୁଷ୍ପ ପ୍ରାୟ ଦିଶି।
ଶରଦ କାଳର ଯେ ଶଶୀ, ମଲ୍ଲିକା ପୁଷ୍ପ ପ୍ରାୟ ଦିଶି।
ଦେଖି ସାନନ୍ଦ ଦାମୋଦର, ମାୟା ମନୁଷ୍ୟ ମାୟାଧର।
ଦେଖି ସାନନ୍ଦ ଦାମୋଦର, ମାୟା ମନୁଷ୍ୟ ମାୟାଧର।
ନନ୍ଦନନ୍ଦନ ଭଗବାନ କି। ହେ ନରନାଥ ପରୀକ୍ଷିତ, ମନକର୍ଣ୍ଣ ଦେଇ ଶ୍ରୀକୃଷ୍ଣ ଚରିତକୁ ଶ୍ରବଣ କରିବା ପାଇଁ ମୁଁ ତୁମକୁ ସାବଧାନ କରାଇ ଅବଧାନ ହୋଇଥିଲି। ସେହି ଶ୍ରୀକୃଷ୍ଣଙ୍କର ଚରିତ ଶ୍ରବଣ କର। ଆଜି ଭଗବାନ ସ୍ୱୟଂ ବୃନ୍ଦାବନରେ ବିରାଜମାନ ହୋଇଛନ୍ତି, ଉତ୍ଫୁଲ୍ଲିତ ହେଉଛନ୍ତି ଭଗବାନ। ସଂସ୍କୃତ ଭାଗବତ କହୁଛନ୍ତି ଶରଦୋତ୍ଫୁଲ୍ଲ ମଲ୍ଲିକା। ଶରତ ଋତୁରେ ଏ ମଲ୍ଲି ଫୁଲିଆ ଚନ୍ଦ୍ର କିରଣକୁ ଦେଖି ଭଗବାନ ଉତ୍ଫୁଲ୍ଲିତ ହେଇଛନ୍ତି ଏବଂ ମନେ ମନେ ବିଚାର କରୁଛନ୍ତି। ପରୀକ୍ଷିତ, ମନ ଦେଇ ଶୁଣ। ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ।
ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ରମ୍ୟତେ, ରମ ଧାତୁରୁ ରମଣ କରିବାର ଶବ୍ଦର ଉତ୍ପତ୍ତି ହେଇଛି। ନିଜ ସହିତ ନିଜର ଭାବନାକୁ ଯୋଡ଼ି ନିଜକୁ ଚିହ୍ନିବା, ନିଜ ଅନ୍ତର ଭିତରେ ଥିବା ଭଗବାନଙ୍କୁ ପାଇ ଆତ୍ମରାମ ପାଲଟିବା, ନିଜ ସହିତ ନିଜେ ରମଣ କରିବା। ଏ ଦେହ ସୁଖର ଭାବନାର ଚର୍ଚ୍ଚା ନୁହେଁ, ଏ ଭଗବତ ପ୍ରାପ୍ତିର ଭାବନାର ଚର୍ଚ୍ଚା। 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି।
16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି।
ଏଇ ଯୋଉ ଗୋପନାରୀ ମାନେ ଦୃଷ୍ଟି ପଥାରୂଢ଼ ହେଉଛନ୍ତି ଏ ଗୋପପୁର ମଧ୍ୟରେ, ଏମାନେ ସାମାନ୍ୟ ନୁହନ୍ତି। ଅନେକ ଜନ୍ମର ସିଦ୍ଧାନ୍ତର ପୁଣ୍ୟ ଫଳରେ ସେମାନେ ଏ ଗୋପୀର ଶରୀରକୁ ଧାରଣ କରିଛନ୍ତି। ଏମାନେ କଠୋର ତପ ଆଚରଣ କରିଥିବା ତପି। ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ ତାଙ୍କର ଅଗାଧ ତପ ଆଜି ମୋ ପାଖରେ ଆଣି ତାଙ୍କୁ ପହଞ୍ଚେଇଛି। ମୁଁ ତାଙ୍କ ପୁରାଇବି ଆଶ, ଯେଣୁ ମୁଁ ଭକତ ବିଶ୍ୱାସ।
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ।
ଭଗବାନ କହୁଛନ୍ତି, ସିଏ ମୋର ଭକ୍ତ, ବିଶ୍ୱାସୀ ଭକ୍ତ, ମୋ ଠାରେ ଆସ୍ଥା ସ୍ଥାପନ କରିଥିବା ଭକ୍ତ। ପୁଣି ଯେଣୁ ମୁଁ ନିଜେ ମଧ୍ୟ ଭକ୍ତମାନଙ୍କର ବିଶ୍ୱାସ। ଭକ୍ତ ଆଉ କରେ କ'ଣ? କିଂ କର୍ତ୍ତବ୍ୟ ବିମୂଢ଼ ମଣିଷ, କିଂ କର୍ତ୍ତବ୍ୟ ବିମୂଢ଼ ଜୀବ କେବଳ ଆଉ କେବଳ ଭଗବାନଙ୍କ ଉପରେ ହିଁ ଭରସା କରେ। ତେଣୁ ଭଗବାନ କହୁଛନ୍ତି, ଯେଣୁ ମୁଁ ଭକ୍ତମାନଙ୍କର ବିଶ୍ୱାସ। ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପନାରୀ।
ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପନାରୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅନେକ ଜନ୍ମର ତପର ସିଦ୍ଧାନ୍ତରେ ମୋର ଏତେ ନିକଟରେ ପହଞ୍ଚିଥିବା ଏଇ ଗୋପନାରୀମାନଙ୍କୁ ଆଜି ମୁଁ ନିସ୍ତାର କରିଦେବି, ନିଜ ପୁର ପ୍ରଦାନ କରିବି, ନିଜ ସ୍ଥାନ ପ୍ରଦାନ କରିବି, ସେମାନଙ୍କର ଚିର ଅଭିଳାଷିତ ସ୍ଥାନ। ବୋଲ ଆନନ୍ଦେ କମାର।
ହରି ବୋଲ।
ବୋଲ ଆନନ୍ଦେ କୁମାର।
ହରି ବୋଲ।
ରମଣ ଦେବୀ ନିଜ ପୁର ଆଜ ମୁଁ କରିବି ନିସ୍ତାର।
ରମଣ ଦେବୀ ନିଜ ପୁର ଆଜ ମୁଁ କରିବି ନିସ୍ତାର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆଜି ଏହି ଗୋପାଙ୍ଗନା ମାନେ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇଯିବେ। ଏଥି ଭଗବାନ ଇଚ୍ଛା କରି ତାଙ୍କର ସୁନ୍ଦର ମୁରଲୀକୁ ବା ବଂଶୀକୁ ଆବାହନ କଲେ। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲୀ।
ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରାରୀ।
ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ।
ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ।
ଫୁଟିଲେ ଜଳ ସ୍ଥଳେ ଫୁଲ ସୁଗନ୍ଧ ଶୀତଳ ମୂଲ୍ୟ।
ଫୁଟିଲେ ଜଳ ସ୍ଥଳେ ଫୁଲ ସୁଗନ୍ଧ ଶୀତଳ ମୂଲ୍ୟ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ସ୍ୱୟଂ ମୋହନ ବଂଶୀ, ଯେଉଁ ବଂଶୀ ବାଦନ ଶ୍ରବଣ କରିବା ମାତ୍ରେ ମୋହ ନାଶ ହେଇଯାଏ। ପ୍ରତ୍ୟକ୍ଷ ଭାବରେ ସବୁ ଭଗବାନଙ୍କର କିନ୍ତୁ ଜୀବ ମୋହବଶତଃ ସବୁକୁ ନିଜର ନିଜର କହେ। କେବଳ ଆଉ କେବଳ ଭଗବାନଙ୍କର ବଂଶୀର ଆହ୍ୱାନ ହିଁ ଜୀବର ଏ ମିଛ ଧାରଣାକୁ ଦୂର କରି ତାକୁ ଭଗବତ ଅଭିମୁଖେ ଅଗ୍ରଗାମୀ କରେଇ ପାରେ। ଭଗବାନ ତାହା ହିଁ କଲେ। ବଂଶୀ ବାଜିଲା, ସହଜେ ତ ଶରତର କାଳ, ତଥାପି ଭଗବାନଙ୍କ ବଂଶୀର ତ ପୁଣି ପ୍ରଭାବ ଅଛି ନା। ଅଧିକ ନିର୍ମଳ ହେଇଗଲେ ଦିଗମାନେ, ଅଧିକ ନିର୍ମଳ ହେଇଗଲା ନଭମଣ୍ଡଳ, ଫୁଲମାନେ ଫୁଟି ଉଠିଲେ ଜଳଭାଗରେ, ସ୍ଥଳଭାଗରେ, ସବୁଠି। ଗଗନେ ପ୍ରକାଶିଲା ଶଶୀ ନିର୍ମଳ ବିରାଜଇ ନିଶି।
ଗଗନେ ପ୍ରକାଶିଲା ଶଶୀ ନିର୍ମଳ ବିରାଜଇ ନିଶି।
ଚନ୍ଦ୍ରମଣ୍ଡଳ ଖଣ୍ଡିତ ଦେଖି ଉଷତ ଗୋପୀନାଥ।
ଚନ୍ଦ୍ରମଣ୍ଡଳ ଖଣ୍ଡିତ ଦେଖି ଉଷତ ଗୋପୀନାଥ।
ବୋଲ ନନ୍ଦନନ୍ଦନ ଭଗବାନ କି ଚନ୍ଦ୍ରମଣ୍ଡଳ ଖଣ୍ଡିତ, ଆପଣମାନେ ଦେଖିଥିବେ ଚନ୍ଦ୍ରର ଚତୁଃପାର୍ଶ୍ୱରେ ସମୟ ସମୟ ଶନି ଗ୍ରହର ଯେମିତି ଗୋଟିଏ ବଳୟ ଅଛି, ଚନ୍ଦ୍ରର ଚତୁଃପାର୍ଶ୍ୱରେ ସେମିତି ଗୋଟିଏ ବଳୟ ଦେଖାଯାଏ, ଚନ୍ଦ୍ରମଣ୍ଡଳ ସୃଷ୍ଟି ହୁଏ।
ଜୟ।
ଚନ୍ଦ୍ରର ଚତୁଃପାର୍ଶ୍ୱରେ ଅଖଣ୍ଡିତ ମଣ୍ଡଳ ସୃଷ୍ଟି ହେଇଛନ୍ତି, ଭାରି ପରିଷ୍କାର ପରିସ୍ଫୁଟନ ହୋଇଛି। ଭଗବାନ ଉଷତ ହେଲେ, ଅଥୟ ହେଲେ, ଉଚ୍ଚାଟ ହେଲେ, ସହଜରେ ସେ ଏପରି ହୁଅନ୍ତି ନାହିଁ। ଲକ୍ଷ୍ମୀର ମୁଖ ପ୍ରାୟ ଦିଶି କିରଣେ ଦଶ ଦିଗ ତୋଷି।
ଲକ୍ଷ୍ମୀର ମୁଖ ପ୍ରାୟ ଦିଶି କିରଣେ ଦଶ ଦିଗ ତୋଷି।
କାଳିନ୍ଦୀ କୂଳେ ବ୍ରହ୍ମରାଶି, ସେ ଯେ ବ୍ରହ୍ମରାଶି, କଦମ୍ବ ତରୁ ମୂଳେ ବସି।
କାଳିନ୍ଦୀ କୂଳେ ବ୍ରହ୍ମରାଶି କଦମ୍ବ ତରୁ ମୂଳେ ବସି।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
କାଳିନ୍ଦୀ ତଟରେ କଦମ୍ବ ମୂଳରେ ଭଗବାନ ସ୍ୱୟଂ ଉଭା ହେଇଗଲେ। ମୋହନ ବଂଶୀକୁ ହାତରେ ଧରି ଭଗବାନ ଛନ୍ଦାଚରଣରେ ବଂଶୀରେ ପବନର ପ୍ରବାହ ସଞ୍ଚରଣ କରିବାକୁ ଲାଗିଲେ। ଆଉ କ'ଣ କଲେ ମହାପ୍ରଭୁ? ଶୁକଦେବ କହୁଛନ୍ତି, ପରୀକ୍ଷିତ, ଭଗବାନ କହିଲେ, ଯଦି ଆଜି ମୁଁ ମୋର ଭକ୍ତମାନଙ୍କୁ ତାଙ୍କ ଚିର ଅଭିଳାଷିତ ଫଳ ପ୍ରଦାନ କରିବି, ଆଜି ଆଉ ମୋ ଠେଇ କିଛି କର୍ତ୍ତୃତ୍ୱ ନାହିଁ। ମୋର ଭକ୍ତମାନେ ସନ୍ତୁଷ୍ଟ ହେବା ପର୍ଯ୍ୟନ୍ତ ଏ ଅପୂର୍ବ କ୍ରିୟା ଚାଲୁ ରହିବ। ତେଣୁ କ'ଣ କଲେ? ସନ୍ଧ୍ୟାର ବା ରାତ୍ରିର ତ ଗୋଟେ ନିର୍ଦ୍ଦିଷ୍ଟ ଅବଧି ଅଛି ନା, ତାକୁ ଲମ୍ବେଇ ଦେଲେ। ରଜନୀ ଚିରକାଳ କଲେ ମାୟା ପଟଳ ପ୍ରକାଶିଲେ।
ରଜନୀ ଚିରକାଳ କଲେ ମାୟା ପଟଳ ପ୍ରକାଶିଲେ।
ବୋଇଲେ ହୁଅ ବ୍ରହ୍ମନିଶି ସହସ୍ର ଯୁଗ ଯାହା ଘୋଷି।
ବୋଇଲେ ହୁଅ ବ୍ରହ୍ମନିଶି ସହସ୍ର ଯୁଗ ଯାହା ଘୋଷି।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ, ରାତ୍ରି ତୁମେ ଆଜି ବ୍ରହ୍ମରାତ୍ରି ହେଇଯାଅ। ସହସ୍ର ଯୁଗ ଯେଉଁଥିପାଇଁ ଅପେକ୍ଷା କରିଥାଏ ଏଇ ବ୍ରହ୍ମନିଶିକୁ ଟିକେ ପ୍ରାପ୍ତ ହେବା ପାଇଁ, ଆଜି ତୁମେ ତାହାକୁ ସହଜଲବ୍ଧ ହୋଇଯାଅ, ପାଇଯାଅ, ପ୍ରାପ୍ତ ହେଇଯାଅ, ଯାଅ। ବୋଲ ଆନନ୍ଦେ କମାର।
ହରି ବୋଲ।
ବୋଲ ଆନନ୍ଦେ କୁମାର।
ହରି ବୋଲ।
ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ ମୁରଲି ଅଧରେ ଲଗାଇ।
ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ ମୁରଲି ଅଧରେ ଲଗାଇ।
ଗୋପୀଙ୍କ ନାମ ଧରି ଧୀରେ ମୁରଲି ଡାକଇ ସୁସ୍ୱରେ।
ଗୋପୀଙ୍କ ନାମ ଧରି ଧୀରେ ମୁରଲି ଡାକ ସୁରେ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ବଂଶୀ ବାଜିଲା। ବଂଶୀର ବଡ଼ ଅପୂର୍ବ ନିନାଦ, କିନ୍ତୁ ଅଦ୍ଭୁତ ହେଉଛି ଏ ନିନାଦ ଯେଉଁ ଯେଉଁମାନଙ୍କ କର୍ଣ୍ଣରେ ନିପତିତ ହେଉଛନ୍ତି, ତାଙ୍କୁ ବିଶ୍ୱାସ ହେଉଛି ଯେ ବଂଶୀ ତାଙ୍କରି ନାମ ଧରି ଡାକୁ। ଗୋପୀ ଯେ ଥିଲେ ନିଜ ପୁରେ, ନାଦ ଶୁଣିଲେ ଯେଝା ଘରେ।
ଗୋପୀ ଯେ ଥିଲେ ନିଜ ପୁରେ, ନାଦ ଶୁଣିଲେ ଯେଝା ଘରେ।
ଦଣ୍ଡେ ଶୁଣିଲେ ସ୍ଥିର କରି, ବେଣୁ ଡାକଇ ନାମ ଧରି।
ଦଣ୍ଡେ ଶୁଣିଲେ ସ୍ଥିର କରି, ବେଣୁ ଡାକାଇ ନାମ ଧରି।
ଡାକୁଛି ବେଣୁ, ଲଳିତା ଲଳିତା, ବିଶାଖା ବିଶାଖା, ଚିତ୍ରଙ୍ଗଦା ଚିତ୍ରଙ୍ଗଦା, ଆରେ କୋଉଠି ଅଛ, ଆସ ଆସ। ସକଳ ଗୋପୀମାନେ ଉଚ୍ଚାଟ ହେବାକୁ ଲାଗିଲେ। ଶୁଣି ହୋଇଲେ ଛନ୍ନ ଛନ୍ନ, ବ୍ୟାପାରେ ନ ଲାଗଇ ମନ। ଜୀବ ସଂସାରର ବ୍ୟାପାରରେ ନିଜକୁ ନିମଜ୍ଜିତ କରାଇ ରଖେ ଆଉ ସୁଖବୋଧ କରେ। ମାତାଟିଏ ପୁତ୍ର ପାଳିବାରେ, ପତିଟିଏ ପତ୍ନୀ ସହିତ ଆନନ୍ଦ ନେବାରେ, ବାଳକ ବାଳିକାମାନେ କ୍ରୀଡ଼ା କରିବାରେ, କେହି କେହି ସ୍ୱ ସ୍ୱ ଗୃହକର୍ମ କରିବାରେ, ବିବିଧ ପ୍ରକାରେ ସଂସାରେ ନିଜକୁ ବୁଡ଼େଇ ରଖି ସେଥିରୁ ସୁଖବୋଧର ଆଭାସ ପାଆନ୍ତି। ଭାବନ୍ତି ଏହା ହିଁ ପରମ ଚରମ ସୁଖ। ଆଉ ଏ ପ୍ରକାରର ସଂସାର ବ୍ୟାପାରରେ ଗୋପାଙ୍ଗନା ମାନଙ୍କର ମନ ଲାଗୁନି। କର ଚରଣ ନ ଚଳଇ, ମଦନେ କମ୍ପୁଅଛି ଦେହି।
କର ଚରଣ ନ ଚଳଇ, ମଦନେ କମ୍ପୁଅଛି ଦେହି।
ନାଦେ ମୋହିଲେ ବନମାଳୀ, 16 ସହସ୍ର ଗୋପବାଳୀ।
ନାଦେ ମୋହିଲେ ବନମାଳୀ, 16 ସହସ୍ର ଗୋପବାଳୀ।
ଅଦ୍ଭୁତ ନାଦ, ଅପୂର୍ବ ନିନାଦ ସୃଷ୍ଟି ହେଉଛି ବଂଶୀରୁ। ଡାକୁଛି, ଆସ ଆସ। ଗୋପାଙ୍ଗନା ମାନେ ପ୍ରତ୍ୟେକ ମନ ଭିତରେ ବିଚାର କରୁଛନ୍ତି, କେତେ ନିବିଡ଼ ଭାବ ରଖିଛି ମୋ ସହିତ ମୋ ଠାକୁର, ମୋତେ ଡାକୁଛି। ଯେଣୁ ସେ ଡାକୁଛି, ତେଣୁ ମୋର ଆଉ ସଂସାରରେ କିଛି କର୍ମ ନାହିଁ। ମୁଁ ଯିବି, ଏକାକୀ ଯିବି, ଏକାଗ୍ର ଚିତ୍ତରେ ଏକାନ୍ତରେ ମୋର ନାଥକୁ, ମୋର ପ୍ରାଣନାଥକୁ, ମୋର ଜୀବନ ସର୍ବସ୍ୱକୁ, ମୋର ମନ ମୁନ ଚୈତନ୍ୟ ସବୁ କିଛି ଅର୍ପଣ କରିଦେବି। ବୋଲା ଆନନ୍ଦ କନ୍ଦ ଭଗବାନ କି। କାଳେ କିଏ ମୋତେ ଦେଖିଦେବ କି? ପ୍ରତ୍ୟେକ ପରସ୍ପର ଠାରୁ ପରସ୍ପରକୁ ଲୁଚେଇକିରି ଯାଉଛନ୍ତି। ଏକକୁ ଆରେକ ଲୁଚାଇ ଧାଇଁଲେ ଅସମ୍ଭାଳ ହୋଇ।
ଏକକୁ ଆରେକ ଲୁଚାଇ ଧାଇଁଲେ ଅସମ୍ଭାଳ ହୋଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବଡ଼ ଅପୂର୍ବ ଏ ଚିତ୍ତର ସ୍ଥିତି। ଭଗବତ ପୁରୁଷର ଆବାହନ ହେଲେ ଦେହ ଦେହଳିର ଧାରଣା ରହେ ନା, ମନ କେବଳ ଆଉ କେବଳ ମନୀଷଙ୍କ ପାଖରେ ଲାଗିଯାଏ। ତେଣୁ ବେଶ ବାସ ଭୂଷା ୟା ପ୍ରତି ଆଉ କାହାର ନଜର ନଥାଏ। ସବୁ କିଛି କି ପାଶୋରି ଦେଇ ଗୋପାଙ୍ଗନା ମାନେ ଧାଉଁଛନ୍ତି ଭଗବାନଙ୍କ ଆଡ଼କୁ।
ଏଇ ଯେଉଁ ଧାବମାନତା, ଏଇ ଯେଉଁ ପ୍ରବହମାନତା, ଏହା ହିଁ ତ ହେଉଛି ସଂସାରର ଅପୂର୍ବ ଭଗବତ ସୁଖର ଚରମ ଉଦାହରଣ। ଜୀବ ପରମଙ୍କ ଆଡ଼କୁ ଧାଇଁବ, ଜୀବ ପରମଙ୍କୁ ଖୋଜିବ, ଜୀବ ପରମଙ୍କୁ ଜୀବନ ସର୍ବସ୍ୱ ବୋଲି ଜାଣି ନିଜର ସବୁ କିଛି ଯାହା ତାକୁ ଭଗବତ କୃପାରେ ସଂସାରରେ ମିଳିଛି ବୋଲି ସେ ବିଚାର କରେ, ସବୁ କିଛି ତାଙ୍କ ପାଦ ତଳେ ଅଜାଡ଼ି ଦେବ। ଆଜି ପାଇଁ ସମୟ କହୁଛନ୍ତି, ସବୁକିଛି ତାଙ୍କ ପାଦ ତଳେ ଅଜାଡ଼ି ଦେଇ ଏଇଠି ବିଶ୍ରାମ ନେଇଥାଅ। ପୁଣି ସାକ୍ଷାତ ହେଲେ ନିଜ ଜୀବନ ଧନର ପଦଯୁଗଳକୁ କୁଣ୍ଢେଇ ପକେଇବ, ଆଉ କେବେ ଛାଡ଼ିବ ନାହିଁ। ଭେଟ ହବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।